ପ୍ରବଣ ହେଲେ ବିରାଟ କୋହଲି। ଖରାପ ଫର୍ମକୁ ନେଇ କହିଲେ ନିଜ ମନର କଥା। ପ୍ରଥମ ଥର ପାଇଁ ଗୋଟିଏ ମାସ ଧରି ନାହାନ୍ତି ବ୍ୟାଟ୍। ଆଜି ରବିବାର ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ଟି20 ମ୍ୟାଚ୍। ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲି କିଛି ଦିନର ବ୍ରେକ୍ ପରେ ପୁଣି ଟିମ୍କୁ ଫେରିଛନ୍ତି। ପ୍ରାୟ 1000 ଦିନ ହେବ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟିଏ ହେଲେ ବି ଶତକ ଆସିନାହିଁ। ସେହିପରି ଗତ 6 ମାସ ହେବ ଆନ୍ତର୍ଜାତୀୟ ମୁକାବିଲାରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ତାଙ୍କ ବ୍ୟାଟ୍ରୁ ଆସିନାହିଁ। ଏହି କାରଣରୁ ନିକଟରେ ବିରାଟ କୋହଲି କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନରେ କୌଣସି ପରିବର୍ତ୍ତନ ଆସିନଥିଲା। ଇଂଲଣ୍ଡ ଗସ୍ତ ପରେ ବିରାଟ କୋହଲି ବ୍ରେକ୍ ନେଇଥିଲେ। ଏହି ସମୟରେ ସେ ଗୋଟିଏ ମାସ ପାଇଁ ବ୍ୟାଟ୍ ଛୁଇଁ ନଥିଲେ। ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ସାକ୍ଷାତକାରରେ କୋହଲି କହିଛନ୍ତି ଯେ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମୁଁ ଏକ ମାସ ପର୍ଯ୍ୟନ୍ତ ବ୍ୟାଟ୍ ଧରିନଥିଲି। ମୁଁ ଜାଣିବାକୁ ପାଇଲି ଯେ ମୁଁ କିଛି ସମୟ ପାଇଁ ଭୁଲ ଭାବରେ ମୋର ଇଣ୍ଟେନ୍ସିଟି ବଜାୟ ରଖିବାକୁ ଚେଷ୍ଟା କରୁଛି। ମୁଁ ନିଜକୁ ବିଶ୍ୱାସ କରୁଥିଲି ଯେ ମୋର ତାହା ଇଣ୍ଟେନ୍ସିଟି ନଥିଲା, କିନ୍ତୁ ଆପଣଙ୍କ ଶରୀର ଆପଣଙ୍କୁ ରହିଯିବାକୁ କହୁଛି। ତେଣୁ ମୋର ମନ ମୋତେ ବିଶ୍ରାମ ନେବାକୁ କହିଥିଲା। 33 ବର୍ଷୀୟ ଖେଳାଳି ଆହୁରି କହିଛନ୍ତି ଯେ ମୁଁ ନିଜକୁ ଜଣେ ବ୍ୟକ୍ତି ଭାବେ ବିବେଚନା କରେ ଯିଏ ମାନସିକ ଭାବେ ବହୁତ ଶକ୍ତିଶାଳୀ, କିନ୍ତୁ ପ୍ରତ୍ୟେକଙ୍କର ଏକ ସୀମା ଅଛି ଏବଂ ତୁମେ ସେହି ସୀମାକୁ ଚିହ୍ନିବା ଆବଶ୍ୟକ କି ନଚେତ୍ ଜିନିଷ ଅଧିକ ଖରାପ ହେବ, ଯାହା ମୋତେ ବହୁତ କିଛି ଶିଖାଇଛି। ବହୁତ ଜିନିଷ ଯାହା ସାମ୍ନାକୁ ଆସୁନଥିଲା, ମୁଁ ସେମାନଙ୍କୁ ଗ୍ରହଣ କରିଛି। ମୋର ମାନସିକ ସ୍ତରରେ ବିବ୍ରତ ଥିବା ସ୍ୱୀକାର କରିବାରେ କିନ୍ତୁ ମୋର କୌଣସି ଅସୁବିଧା ନାହିଁ। ଦୀର୍ଘ ବିରତି ପରେ ବିରାଟ କୋହଲି ଅଗଷ୍ଟ 28 ରବିବାର ଦିନ ଏସିଆ କପ୍ 2022ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୁଦ୍ଧରେ ଅଭିଯାନ ଆରମ୍ଭ ପରେ ପୁନର୍ବାର ଖେଳିବାର ଦେଖାଯିବେ। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଏସିଆ କପ୍ ମାଧ୍ୟମରେ କୋହଲି ନିଜର ପୁରୁଣା ଫର୍ମ ଫେରି ପାଇବେ।